ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ପ୍ରଗତି ଟିଭିକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସାର୍ଥକ ଟିଭିର ଲୋକପ୍ରିୟ ମେଗା ଧାରାବାହିକ କେମିତି କହିବି କହର ନେକ୍ସଟ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ଏହା ତ ଆପଣମାନେ ନିଶ୍ଚୟ ଜାଣିବେ, ହେଲେ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ ଏବଂ କେମିତି କହିବି କହର ପ୍ରତ୍ୟେକ ଏପିସୋଡ଼ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓକୁ ଫୁଲ୍ ଦେଖିବେ, ଯାହାଦ୍ୱାରା ଜାଣିପାରିବେ ଭିଡ଼ିଓଟିରେ ଆଗକୁ କ'ଣ ସବୁ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଶେଷରେ ବିରାଜ ତାଙ୍କର ମନର କଥା ନନ୍ଦିନୀକୁ କହିଦେଲେ। ନନ୍ଦିନୀ ବିରାଜଙ୍କ ମୁହଁରୁ ତାକୁ ଭଲ ପାଉଥିବାର କଥା ଶୁଣି ନନ୍ଦିନୀ ଆଖିରେ ଖୁସିରେ ଲୁହ ଝରି ପଡ଼ୁଛି। ତ ନନ୍ଦିନୀ ଆଜି ବହୁତ ଖୁସି ହେଉଛି। ତ ସକାଳ ହେବା ମାତ୍ରେ ନନ୍ଦିନୀ ଆଉ ବିରାଜ ହୋଟେଲରୁ ବାହାରକୁ ବାହାରିବା ବେଳେ ବାହାରେ ଟ୍ୱିଙ୍କଲ ଆଉ ଲେଙ୍କା ହୋଟେଲ ସାମ୍ନାରେ ଠିଆ ହୋଇଥିବାର ଦେଖୁଛନ୍ତି। ତ ବିରାଜ ଭାବୁଛନ୍ତି, ଏଠି ଏମାନେ କ'ଣ କରୁଛନ୍ତି? ଏପଟେ ଲେଙ୍କା ଓ ଟ୍ୱିଙ୍କଲ ମଧ୍ୟ ଭାବୁଛନ୍ତି, ଏ ନନ୍ଦିନୀ ବିରାଜ ସାର୍ଙ୍କ ସହିତ ଏ ହୋଟେଲରେ କ'ଣ କରୁଛି? ତ ଲେଙ୍କା କହୁଛି, ବିରାଜ, ତୁ ଏଠି ଏ ନନ୍ଦିନୀ ସହିତ କ'ଣ କରୁଛୁ? ତୋ ଆଖିରେ ଏବେ ତ ପ୍ରେମର ପଟି ବନ୍ଧା ହେଇଛି ନା, ତେଣୁ ତୋତେ ନନ୍ଦିନୀର ପ୍ରକୃତ ଉଦ୍ଦେଶ୍ୟଟା ଜଣାପଡ଼ୁନି। ତୁ ଭାବୁଛୁ ସେ ବହୁତ ଭଲ ଝିଅ। ନା ନା, ତୁ ଯାହା ଭାବୁଛୁ ସେଇଆ ନୁହଁ। ଏମିତିକା ଝିଅକୁ କ'ଣ କୁହନ୍ତି ଜାଣିଛୁ? ଚରିତ୍ରହୀନା। ତ ନନ୍ଦିନୀ ବିଷୟରେ ବିରାଜ ଏମିତି କଥା ଶୁଣି ବହୁତ ଜୋରରେ ରାଗି ଯାଉଛନ୍ତି। ତାପରେ ସେ ତାଙ୍କର ହିତାହିତ ଜ୍ଞାନ ଭୁଲିଯାଇ ଲେଙ୍କାକୁ ଠୋ କରି ଗୋଟେ ଚଟକଣା ମାରୁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ କ'ଣ ନନ୍ଦିନୀ ପାଇଁ ବିରାଜ ଓ ଲେଙ୍କାଙ୍କର ଏତେ ଦିନର ବନ୍ଧୁତା ଭାଙ୍ଗିଯିବ? ସେଥିପାଇଁ ଆମର ନେକ୍ସଟ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।